Good morning children. ପିଲାମାନେ, କେମିତି ଅଛ? ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ଦିନ ସୁନ୍ଦର ସୁଯୋଗ ଭାବରେ ଦେଇଅଛନ୍ତି। ବିଶେଷ କରିକି ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନା ମାଧ୍ୟମରେ ଆମମାନେ ପରସ୍ପରକୁ ସାକ୍ଷାତ କରିବାକୁ ପାରୁଛୁ। ଆଜି ମଧ୍ୟ ଆମମାନେ ନିଜ ନିଜ ଗୃହରେ ଥାଇ ଏହି ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେବାକୁ ପାରୁଛୁ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ମୁଁ ଏହି ସମୟରେ ସଣ୍ଡେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ, ପିତାମାତାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଅଭିଭାବକମାନଙ୍କୁ ଆଉ ବିଶେଷ ଭାବରେ ପ୍ରତିଟି ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଧ୍ୟକ୍ଷମାନଙ୍କୁ ଆଉ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛି, ନମସ୍କାର ଜଣାଉଅଛି ଏବଂ ଆଜିର ଏହି ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ ପ୍ରତ୍ୟେକଙ୍କୁ ଆମମାନଙ୍କର ମଣ୍ଡଳୀ ସଣ୍ଡେ ସ୍କୁଲ ତରଫରୁ ଧନ୍ୟବାଦ ଜଣାଉଅଛି। ଆସୁ, ଆମମାନେ ଆଜିର ଏହି ସଣ୍ଡେ ସ୍କୁଲ ଉପାସନାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। ନିଜ ନିଜକୁ ମଧ୍ୟ ପ୍ରଭୁଙ୍କ ହାତରେ ଦେବା। ପ୍ରଭୁ ଆଜି ଆମମାନଙ୍କୁ ଯାହା କହିବାକୁ ଚାହାନ୍ତି, ତାହା ସେ ଯେପରି ସ୍ୱଚ୍ଛନ୍ଦରେ କହିପାରିବେ ଆଉ ଆମମାନଙ୍କର ହୃଦୟ ମନ ସେ ଅନୁସାରେ ପ୍ରସ୍ତୁତ ରହୁ, ଯେପରି ତାହାଙ୍କର ବାକ୍ୟକୁ ଆମମାନେ ଶୁଣିପାରିବା, ଗ୍ରହଣ କରିପାରିବା, ବୁଝିପାରିବା, ପୁଣି ସେ ଅନୁସାରେ ବଞ୍ଚିପାରିବା। ଆଉ ସେଥିପାଇଁ ତାହାଙ୍କର ଆତ୍ମାଙ୍କର ସହାୟତା ଲୋଡ଼ି ପ୍ରାର୍ଥନା କରିବା। ଆସ ପିଲାମାନେ, ସମସ୍ତେ ହାତ ଯୋଡ଼ିବା, ପ୍ରଭୁଙ୍କ ଚରଣ ତଳେ ମୁଣ୍ଡ ନୁଆଇବା, ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମମାନେ ତୁମ ଚରଣ ତଳେ ଧନ୍ୟବାଦ ଅଟୁ। ଆମମାନଙ୍କୁ ଦୟା ଏବଂ ଅନୁଗ୍ରହ କରି ଆଉ ଗୋଟିଏ ପ୍ରଭାତ କାଳ ଦେଖିବା ପାଇଁ ଦେଇଛ, ଆଉ ଗୋଟିଏ ଦିନ ଆମମାନଙ୍କ ଜୀବନରେ ଯୋଗ କରିଛ। ଗତ ଦିନମାନଙ୍କର ସବୁ ପ୍ରକାର ଆପଦ ବିପଦରୁ, ଆଶଙ୍କାରୁ ତୁମେ ଆମମାନଙ୍କୁ ରକ୍ଷା କରିଛ, ଆମମାନଙ୍କର ଯତ୍ନ ନେଇଛ। ପ୍ରଭୁ, ଆମମାନଙ୍କ ପ୍ରତି ତୁମେ ବିଶ୍ୱସ୍ତ ପ୍ରତିପାଳକ ହେଇଛ। କୌଣସି ବିଷୟରେ ଆମମାନଙ୍କୁ ଅସୁବିଧାରେ ପଡ଼ିବାକୁ ଦେଇନାହ, ବରଂ ସବୁ ପ୍ରକାର ପରିସ୍ଥିତିରେ ତୁମେ ଆମମାନଙ୍କର ଇମାନୁଏଲ ପରମେଶ୍ୱର ହେଇ ଆମମାନଙ୍କୁ ରକ୍ଷା କରିଅଛ। ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ଅପାର ପ୍ରେମ, ତୁମର ମହାକରୁଣା ପାଇଁ ଧନ୍ୟବାଦ କରୁଅଛୁ। ତୁମେ ପ୍ରତି ପ୍ରଭାତରେ ଆମମାନଙ୍କର ଏକମାତ୍ର ମଙ୍ଗଳମୟ ପରମେଶ୍ୱର ହେଇ ସାହାଯ୍ୟ ଉପକାର କରୁଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ବିଶେଷ ଭାବରେ ଏହି ସମୟରେ ଆଜିର ଉପାସନାର ସମସ୍ତ ଭାରକୁ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରଭୁ, ତୁମେ ହିଁ ଆମମାନଙ୍କର ଚାଳକ ପାଳକ ହେଇ, ଆମମାନଙ୍କର ଶିକ୍ଷକ ହେଇ ଆମମାନଙ୍କୁ କଢ଼େଇ ନିଅ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ସମୟରେ ଯେତେ ସ୍ଥାନରେ ପ୍ରଭୁ ତୁମର ସେ ପ୍ରିୟ ରକ୍ତକୃତ ସନ୍ତାନ ସନ୍ତତିମାନେ, ଛୋଟ ପିଲାମାନେ, ବଡ଼ ଭାଇ ଭଉଣୀମାନେ, ପ୍ରତ୍ୟେକ ଯେ ଯେଉଁଠାରେ ଅଛନ୍ତି ଏବଂ ଏ ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜି ଯାହା ତୁମେ ଆମମାନଙ୍କୁ କହିବାକୁ ଚାହୁଁଛ, ତୁମରି ଆତ୍ମାଙ୍କ ଦ୍ୱାରା କୁହ। ଆମମାନଙ୍କର ଜୀବନକୁ ଖ୍ରୀଷ୍ଟଙ୍କ ଅନୁରୂପରେ ଗଢ଼ି ନିଅ ବୋଲି ପ୍ରାର୍ଥନା କରୁଅଛୁ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆଜି ଆମମାନେ ଗୋଟିଏ ସୁନ୍ଦର ପାପେଟ୍ ଶୋ ଦେଖିବା ଆଉ ମୁଁ ଆଶା କରେ ତୁମେ ନିଶ୍ଚୟ ଏ ପାପେଟ୍ ଶୋକୁ ବେଶ ଉପଭୋଗ କରିବ ଏବଂ ସେଥିରେ ଥିବା ଶିକ୍ଷାକୁ ମଧ୍ୟ ବୁଝିପାରିବ ଆଉ ଗ୍ରହଣ କରିବ।
ନନ୍ଦୁ, ଚାଲ ଆଜି ଆମେ ବୁଲିବାକୁ ଯିବା।
ବୁଲିବାକୁ ଯିବା? କୁଆଡ଼େ ବୁଲିବାକୁ ଯିବା?
ଚାଲ, ଆଜି ଆମେ ଜଙ୍ଗଲ ଆଡ଼େ ବୁଲିବାକୁ ଯିବା। ସୁନ୍ଦର ଝରଣା ଅଛି, ବୁଲିବାକୁ ଭାରି ଭଲ ଲାଗିବ।
କ'ଣ କହିଲୁ? ଜଙ୍ଗଲକୁ ଯିବା? ନା ବାବା, ମୋତେ ଡର ଲାଗୁଛି। ମୁଁ ଜଙ୍ଗଲ ଆଡ଼େ ବୁଲିବାକୁ ଯିବି ନାହିଁ।
ଡର କାହିଁକି? ଈଶ୍ୱର ପରା ଆମ ସହିତ ଅଛନ୍ତି। ଏତେ ଡରୁଛୁ କାହିଁକି? ଯେଉଁ ଈଶ୍ୱର ଆମ ସହିତ ଅଛନ୍ତି, ସେ ଆମକୁ ନିଶ୍ଚୟ ରକ୍ଷା କରିବେ।
କ'ଣ କହିଲୁ? ଈଶ୍ୱର ଆମ ସହିତ ଅଛନ୍ତି? କାହିଁ, ମୁଁ ତ କେବେ ଈଶ୍ୱରଙ୍କୁ ଦେଖିନାହିଁ। ମୁଁ କେମିତି ଜାଣିବି ଯେ ଈଶ୍ୱର ଆମ ସହିତ ଅଛନ୍ତି ବୋଲି?
ନା ନନ୍ଦୁ, ଈଶ୍ୱରଙ୍କୁ ଦେଖି ନ ପାରିଲେ ମଧ୍ୟ ସେ ଅଦୃଶ୍ୟ ଭାବରେ ଆମ ସହିତ ଅଛନ୍ତି ଓ ସବୁ ବିପଦରୁ ଆଶ୍ଚର୍ଯ୍ୟ ଭାବେ ଆମକୁ ରକ୍ଷା କରନ୍ତି। ଜଗତର କୌଣସି ଶକ୍ତି ଆମକୁ ଈଶ୍ୱରଙ୍କ ଠାରୁ ଅଲଗା କରିପାରିବ ନାହିଁ।
ସତରେ ଈଶ୍ୱର ଆମ ସହିତ ଅଦୃଶ୍ୟ ହୋଇକି ଅଛନ୍ତି ଓ ଆମକୁ ବିପଦରୁ ରକ୍ଷା କରନ୍ତି?
ହଁ, ଶୁଣ, ମୁଁ ତୋତେ ଆଜି ଗୋଟିଏ ସତ୍ୟ ଘଟଣା କହିବି। ସେଇ ଘଟଣା ଜିତ୍ ବୋଲି ଗୋଟିଏ ପିଲା ଜୀବନରେ ଘଟିଥିଲା। ଜିତ୍ ଛୋଟ ହେଲେ ମଧ୍ୟ ଯୁଆଡ଼େ ଯାଏ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଯାଏ। କିନ୍ତୁ ସେ ଖେଳିବାକୁ ଗଲାବେଳେ କେବେ ମଧ୍ୟ ପ୍ରାର୍ଥନା କରେ ନାହିଁ। କିନ୍ତୁ ଗୋଟିଏ ଦିନର ଘଟଣା, ସେଦିନ ଜିତ୍ ଖେଳିବାକୁ ଯିବା ସମୟରେ ମନ ହେଲା ପ୍ରାର୍ଥନା କରି ଯିବା ପାଇଁ। ସାଧାରଣତଃ ଜିତ୍ ଖେଳିବାକୁ ଗଲାବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଏ। ପ୍ରାର୍ଥନା ପରେ ଈଶ୍ୱର ତାକୁ ଚାଳନା ଦେଲେ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ। ସେଦିନ ଗୋଟିଏ ମୋଟା କପଡ଼ାର ଫୁଲ୍ ପ୍ୟାଣ୍ଟ ପିନ୍ଧି ଖେଳିବାକୁ ବାହାରିଗଲା। କ'ଣ ହେଲା କିଜାଣି, ସେଦିନ ଆଉ ତାକୁ ଖେଳିବାକୁ ଭଲ ଲାଗିଲା ନାହିଁ। ସେ ବସି ସାଙ୍ଗମାନଙ୍କ ସହ ଖେଳୁ ଦେଖୁଥାଏ। ସାଙ୍ଗମାନେ ଖେଳୁ ଖେଳୁ ବଲ୍ଟି ରାସ୍ତା କଡ଼ ଦୋକାନର ଛାତ ଉପରେ ଯାଇ ପଡ଼ିଗଲା। ଜିତ୍ ସାଙ୍ଗମାନଙ୍କ ଠାରୁ ଡେଙ୍ଗା ଥିବାରୁ ସାଙ୍ଗମାନେ ବଲ୍ ବାହାର କରିଦେବାକୁ କହିଲେ ଓ ଗୋଟିଏ ସାଙ୍ଗ ଲୁହାର ଲମ୍ବା ରଡ଼୍ଟିଏ ଆଣି ଜିତ୍ ହାତକୁ ବଢ଼େଇଦେଲା। ସଞ୍ଜ ହୋଇ ଆସୁଥିଲା। ଉପରେ 11 କେବିର ଇଲେକ୍ଟ୍ରିକ୍ ତାର ଯାଇଛି। ଜିତ୍ ଆଉ ସେଇଟା ଦେଖିପାରିଲା ନାହିଁ। ବଲ୍ଟି ବାହାର କରିବା ପାଇଁ ଲୁହା ରଡ଼୍ଟି ଉପରକୁ ଉଠେଇବା ସମୟରେ 11 କେବିର ଇଲେକ୍ଟ୍ରିକ୍ ତାରରେ ବାଜିଗଲା। ଇଲେକ୍ଟ୍ରିକ୍ ସକ୍ ଏତେ ଜୋରରେ ଲାଗିଲା ଯେ ଜିତ୍ ସେଇ ସ୍ଥାନରେ ବେହୋସ ହୋଇ ପଡ଼ିଗଲା। ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଗଲେ। ଇଲେକ୍ଟ୍ରିକ୍ ସକ୍ ଏତେ ଜୋରରେ ଲାଗିଥିଲା ଯେ ତା ଗୋଡ଼ର ଗୋଟିଏ ସ୍ଥାନ ପୋଡ଼ି ଯାଇଥିଲା। ଡକ୍ଟର ଦେଖି କହିଲେ, ଇଲେକ୍ଟ୍ରିକ୍ ସକ୍ର ଏକ୍ଜିଟ୍ ପଏଣ୍ଟ ଯଦି ଥାନ୍ତା, ତାହେଲେ ଅନ୍ୟ କିଛି ବଡ଼ ଧରଣର ଅଘଟଣ ମଧ୍ୟ ଘଟିଥାନ୍ତା, କିନ୍ତୁ ତୁମ ପ୍ରଭୁ ତୁମକୁ ବଞ୍ଚେଇ ଦେଲେ। ଜିତ୍ର ଅନୁରୋଧ କ୍ରମେ ତା ବାପା ମା ତାକୁ ଚର୍ଚ୍ଚକୁ ନେଇଗଲେ। ଜିତ୍ ଚର୍ଚ୍ଚକୁ ଯାଇ ଏତେ ବଡ଼ ବିପଦରୁ ପ୍ରଭୁ ତାକୁ ରକ୍ଷା କରିଥିବାରୁ ପ୍ରଭୁଙ୍କୁ ସେ ଧନ୍ୟବାଦ ଦେଲା। ଯେଉଁ ସ୍ଥାନଟି ପୋଡ଼ି ଯାଇଥିଲା, ଅନେକ ଦିନ ଧରି ଭଲ ହେଲା ନାହିଁ। ଶେଷରେ ପ୍ଲାଷ୍ଟିକ୍ ସର୍ଜରୀ କରି ପୋଡ଼ିବା ଜାଗାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିଲା। ଜିତ୍ ସବୁବେଳେ ଡକ୍ଟର ଅଙ୍କଲକୁ ପଚାରେ, ମୋ ପୋଡ଼ା ଘାର ଚିହ୍ନ ଚାଲିଯିବ ତ? ଡକ୍ଟର ଅଙ୍କଲ ହସିଦେଇ ମୁଣ୍ଡରେ ଆଉଁସି ଦେଇ ଚାଲିଯାଆନ୍ତି। ଜିତ୍ର ବାରମ୍ବାର ଏଇ ପ୍ରଶ୍ନ ଶୁଣିଲା ପରେ ଜିତ୍ର ମାମି ଜିତ୍କୁ ବୁଝେଇ କହିଲେ, ପୁଅରେ, 11 କେଭିର ଇଲେକ୍ଟ୍ରିକ୍ ସକ୍ରେ ବଞ୍ଚିବା ସହଜ କଥା ନୁହେଁ, କିନ୍ତୁ ପ୍ରଭୁ ତୋ ଜୀବନ ପାଇଁ ବିଶ୍ୱସ୍ତ। ଏଣୁ 11 କେଭି ପାୱାରରୁ ମଧ୍ୟ ତୋତେ ବଞ୍ଚେଇ ଦେଲେ। ତୋ ଗୋଡ଼ର ଏଇ ପୋଡ଼ା ଦାଗକୁ ଯେତେ ଥର ଦେଖୁଥିବୁ, ସେତେ ଥର ପ୍ରଭୁ ଯୀଶୁଙ୍କ ବିଶ୍ୱସ୍ତତାକୁ ତୁ ମନେ ପକେଇବୁ। ଏଣୁ ଏହା ପୋଡ଼ା ଘାର ଚିହ୍ନ ନୁହେଁ, କିନ୍ତୁ ତୋ ଜୀବନରେ ଈଶ୍ୱରଙ୍କର ବିଶ୍ୱସ୍ତତାର ଚିହ୍ନ। ଦେଖିଲୁ ତ ନନ୍ଦୁ, ସାରା ଜଗତର କୌଣସି ବି ଶକ୍ତି ନାହିଁ ଯାହା ଈଶ୍ୱରଙ୍କ ପ୍ରେମରୁ ଆମକୁ ଅଲଗା କରିପାରିବ।
ସତରେ ପିଙ୍କି, ଈଶ୍ୱର ଯେ ମୋ ପାଖେ ଅଛନ୍ତି ମୁଁ ତାହା ଜାଣିନଥିଲି। ଆଜିଠୁ ମୁଁ ନିଶ୍ଚୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଯେପରି ସେ ମୋତେ ସବୁ ବିପଦରୁ ରକ୍ଷା କରିବେ। ଆଜି ମୁଁ ଏହା ମଧ୍ୟ ଜାଣିଲି ଯେ ମୋ ଜୀବନ ପ୍ରଭୁଙ୍କ ନିକଟରେ କେତେ ବହୁମୂଲ୍ୟ, ଆଉ ମୋତେ ତାଙ୍କ ହାତରୁ କେହି ଛଡ଼େଇ ପାରିବେନି।
ତେବେ ଚାଲ, ଆମେ ମିଶିକି ଏଇ ବିଷୟରେ ଗୋଟେ ସୁନ୍ଦର ଗୀତଟିଏ ଗାଇବା।
ଚାଲ ଚାଲ।
हाथी हो या शेर हो, भूत हो या भालू हो, यीशु मेरे साथ हो तो डरने की क्या बात हो। हाथी हो या शेर हो, भूत हो या भालू हो, यीशु मेरे साथ हो तो डरने की क्या बात हो। नाचूंगा मैं गाऊंगा, सारी दुनिया को बतलाऊंगा, यीशु मेरा रक्षक है, सबको ये सुनाऊंगा, नाचूंगा मैं गाऊंगा, सारी दुनिया को बतलाऊंगा, यीशु मेरा रक्षक है, सबको ये सुनाऊंगा।
ପାପେଟ ଶୋ ଆଉ ଗୀତଟି କେମିତି ଲାଗିଲା ପିଲାମାନେ? ନିଶ୍ଚୟ ଭଲ ଲାଗିଛି, ନୁହେଁ କି? ପ୍ରଭୁ ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ କଥା କହନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି। ତାଙ୍କର ପ୍ରେମ ବଡ଼ ଗଭୀର ଅଟେ, ଆଶ୍ଚର୍ଯ୍ୟ ଅଟେ, ସତେଜ ଅଟେ। ତାଙ୍କ ପ୍ରେମରୁ କୌଣସି ବିଷୟ ଆମମାନଙ୍କୁ ଅଲଗା କରିପାରେ ନାହିଁ, କରିପାରିବ ନାହିଁ। ତାଙ୍କର ପ୍ରେମ ସବୁଠାରୁ ବଳବାନ। ଆମମାନେ ସେ ପ୍ରକାର ପ୍ରଭୁଙ୍କୁ ଏବଂ ତାହାଙ୍କର ଏପରି ପ୍ରେମକୁ ପାଇଅଛୁ, ଆଉ ସେଥିପାଇଁ ଆମମାନେ ପ୍ରକୃତରେ ଆଶୀର୍ବାଦର ପାତ୍ର ପାତ୍ରୀ ଅଟୁ। ଆସୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ କିଛି ଶୁଣିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର, ଅର୍ଥାତ୍ ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆଇବ ଚିଞ୍ଚାଣୀ। ସେ ଆଗରୁ ମଧ୍ୟ ଆମମାନଙ୍କର ଏଇ ପ୍ଲାଟଫର୍ମରୁ କଥା କହିଅଛନ୍ତି, ଆଉ ପିଲାମାନେ ତୁମମାନେ ସମସ୍ତେ ତାହାଙ୍କୁ ଜାଣିଛ। ସେଥିପାଇଁ ମୁଁ ତାହାଙ୍କୁ ଏହି ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ନିମନ୍ତ୍ରଣ କରୁଅଛି। ସେ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ କିଛି କହିବେ।
Good morning, children. ସମସ୍ତଙ୍କୁ ସୁପ୍ରଭାତ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲରେ ପ୍ରଭୁ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ, ଆଉ ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆମମାନେ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି ଏବଂ ତାଙ୍କର ସେବା କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଆମମାନେ ଆମମାନଙ୍କର ସଣ୍ଡେ ସ୍କୁଲରେ ଏକ ସୁନ୍ଦର ସାକ୍ଷୀ ଆମମାନେ ଶୁଣିଲୁ। ଜିତ୍ ନାମକ ଏକ ପିଲାର ଜୀବନରେ ପ୍ରଭୁ କିପରି ଆଶ୍ଚର୍ଯ୍ୟ କର୍ମ କଲେ। ପିଲାମାନେ, ପ୍ରଭୁ ଆମମାନଙ୍କ ସାଙ୍ଗରେ ଥାଆନ୍ତି। ଜିତ୍କୁ ଭୟଙ୍କର ସେଦିନ ଯେଉଁ ଦୁର୍ଘଟଣାର ସେ ସମ୍ମୁଖୀନ ହେଲା, ତାର ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ତାର ଯେଉଁ ଗୋଡ଼ରେ ଲାଗିଯାଇଥିଲା, ଆଉ ଆଜ୍ ଏ ରେଜଲ୍ଟ ତାର ଜୀବନ ପାଇଁ ବଡ଼ ବିପଦ ଥିଲା। କିନ୍ତୁ ପ୍ରଭୁ ତା ସଙ୍ଗରେ ଥିଲେ। ପିଲାମାନେ, ପ୍ରଭୁ ଆମମାନଙ୍କ ସଙ୍ଗରେ ସଦାସର୍ବଦା ଅଛନ୍ତି। ଅନେକ ସମୟରେ ଆମେ ମନରେ ପ୍ରଶ୍ନ ହୁଏ ଯେ ସତରେ କ'ଣ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି? କାରଣ କାହିଁକି ଆମେ ତ ତାଙ୍କୁ ଦେଖିପାରୁନୁ। ଥରେ ଗୋଟେ ମା ତାର ଛୋଟ ଝିଅକୁ ଆଉ ସେ କିଚେନକୁ ପଠେଇଲେ। ଅନ୍ଧାର ହେଇଥାଏ, କରେଣ୍ଟ ଚାଲି ଯାଇଥାଏ। ଆଉ ସେ ସମୟରେ ମା ସେ ଛୋଟ ଝିଅକୁ କହିଲେ, "ଝିଅ, ତୁ ରୋଷେଇ ଘରୁ।" ଆଉ ସେ କହିଲା, "ନା, ଅନ୍ଧାର ଅଛି, ମୋତେ ଡର ଲାଗୁଛି।" ମା ତାଙ୍କୁ କହିଲେ, "ପ୍ରଭୁ ତୋ ସାଙ୍ଗରେ ଅଛନ୍ତି, ଆଉ ତୁ ଯା।" ଛୋଟ ଝିଅଟି ଆଉ ସେ ରୋଷେଇ ଘରକୁ ଗଲା, ଲୁଣ ଆଣିଲା ଏବଂ ଆଣିକରି ତା ମାଆକୁ କହୁଛି, "ମା, ଆଉ କାହିଁ ତ ପ୍ରଭୁଙ୍କୁ ମୁଁ ଦେଖିପାରିଲିନି ରୋଷେଇ ଘରେ?" ମା ତାଙ୍କୁ ବୁଝେଇଲେ, "ଝିଅ, ପ୍ରଭୁ ସବୁ ସ୍ଥାନରେ ଅଛନ୍ତି। ଆମେ ତାଙ୍କୁ ଆମର ଏଇ ଯେଉଁ ଚର୍ମ ଚକ୍ଷୁରେ, ଏଇ ଯେଉଁ ଆଖିରେ ଆମେ ତାଙ୍କୁ ଦେଖିପାରିବା ନାହିଁ, କାରଣ ଈଶ୍ୱର ଆତ୍ମା ଅଟନ୍ତି ଆଉ ସେ ସବୁବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି।" ଆଉ ପ୍ରିୟ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଏଇ କଥା କହିବା ପାଇଁ ଚାହେଁ, ଯଦିଓ ଆମେ ଈଶ୍ୱରଙ୍କୁ ଦେଖିପାରିନଥାଉ, ତଥାପି ଈଶ୍ୱର ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ଈଶ୍ୱରଙ୍କର ତିନୋଟି ବିଶେଷ ଗୁଣ ଅଛି। ତମେ ହୁଏତ ଏ ଶବ୍ଦ ଗୁଡ଼ିକ ବୁଝିବା ପାଇଁ କଷ୍ଟ ତୁମକୁ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ବୁଝିପାରିବ। ଏ ତିନୋଟି ଶବ୍ଦ ହେଉଛି ଈଶ୍ୱର ସର୍ବଶକ୍ତିମାନ, ଈଶ୍ୱର ସର୍ବଜ୍ଞ ଏବଂ ଈଶ୍ୱର ସର୍ବବ୍ୟାପୀ। ତାର ଅର୍ଥ ହେଲା ଯେ ଈଶ୍ୱର ସର୍ବଶକ୍ତିମାନ ମାନେ ତାଙ୍କର ଶକ୍ତି ଠାରୁ ଆଉ କାହାର ଶକ୍ତି ନାହିଁ ଏବଂ ସେ ସମସ୍ତ ଶକ୍ତିର ଉର୍ଦ୍ଧ୍ୱରେ, ସେ ସବୁଠାରୁ ବଳବାନ ଏବଂ ସେ ସର୍ବଜ୍ଞ, ଅର୍ଥାତ୍ ସେ ସବୁ କିଛି ଜାଣନ୍ତି। ପିଲାମାନେ, ଅନେକ ସମୟରେ ଆମେ ଭାବୁ ଯେ ମଣିଷମାନେ ସବୁ କିଛି ଜାଣନ୍ତି। ନା, ମଣିଷମାନେ ସବୁ କିଛି ଜାଣନ୍ତି ନାହିଁ। ଈଶ୍ୱର ସର୍ବଜ୍ଞ, ସେ ଆମମାନଙ୍କର ଅତୀତ, ଆମମାନଙ୍କର ବର୍ତ୍ତମାନ ଏବଂ ଆମମାନଙ୍କର ଭବିଷ୍ୟତକୁ ଜାଣନ୍ତି। ଏବଂ ଈଶ୍ୱର ସର୍ବବ୍ୟାପୀ, ଅର୍ଥାତ୍ ଈଶ୍ୱର ସର୍ବତ୍ର ଅଛନ୍ତି। ଆଉ ଗୋଟେ ବିଶେଷ କଥା ହେଲା, ଗୋଟେ ଆନନ୍ଦର କଥା ହେଲା, ଈଶ୍ୱର ତୁମ ସାଙ୍ଗରେ ଅଛନ୍ତି। ଈଶ୍ୱର ମୋ ସାଙ୍ଗରେ ଅଛନ୍ତି, ଈଶ୍ୱର ତୁମ ସାଙ୍ଗରେ ଅଛନ୍ତି, ତୁମ ବାପା ମା ସାଙ୍ଗରେ ଅଛନ୍ତି, ତୁମ ଭାଇ ଭଉଣୀ ସାଙ୍ଗରେ ଅଛନ୍ତି, ଈଶ୍ୱର ସମସ୍ତଙ୍କ ସାଙ୍ଗରେ ଅଛନ୍ତି ନା। ସେଥିପାଇଁ ପ୍ରଭୁ ଖ୍ରୀଷ୍ଟଙ୍କର ଗୋଟେ ନାମ କ'ଣ ଜାଣିଛ ପିଲାମାନେ? ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ପୂର୍ବେ ସେ ନାମ ଦୂତ ଦେଇଥିଲେ। କ'ଣ ସେ ନାମ ଜାଣିଛ? ତାଙ୍କ ନାମ ହେଉଛି ଇମାନୁଏଲ।
ଇମାନୁଏଲ ନାମର ଅର୍ଥ ହେଉଛି ଗଡ୍ ୱିଥ୍ ଆସ୍, ଅର୍ଥାତ୍ ଈଶ୍ୱର ଆମ ସାଙ୍ଗରେ ଅଛନ୍ତି। ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ସାଙ୍ଗରେ ଥିଲେ। ପୁରାତନ ନିୟମ ଯଦି ଆମେ ପାଠ କରୁ, ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ସାଙ୍ଗରେ ଥିଲେ ଏବଂ ଇସ୍ରାଏଲ ଲୋକମାନଙ୍କ ସହିତ ସେ ଯାତ୍ରା କରୁଥିଲେ। ତମେ ବାଇବଲରେ ଦେଖିବ, ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରି ଆସିଲେ, ଆଉ ବାହାରି ଆସିବା ପରେ ଈଶ୍ୱର ସେମାନଙ୍କ ସାଙ୍ଗରେ ଥିଲେ। ତାଙ୍କର ହସ୍ତ ଇସ୍ରାଏଲ ଲୋକମାନଙ୍କ ଉପରେ ଥିଲା। ଆଉ ସେଥିପାଇଁ ଇସ୍ରାଏଲ ଲୋକମାନେ ଅତି ସହଜରେ ଆଉ ସେମାନେ ସୁଫସାଗର ମଧ୍ୟ ଦେଇ ଗମନ କଲେ। ଈଶ୍ୱର ତାଙ୍କ ପାଇଁ ବାଟ ଖୋଲିଦେଲେ। ନା ଆମେ ଦେଖୁ ଯେ ଈଶ୍ୱର ଆପଣା ଲୋକମାନଙ୍କ ସାଙ୍ଗରେ ଥାଆନ୍ତି ଆଉ ଈଶ୍ୱରଙ୍କର ଉପସ୍ଥିତି ଆଉ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ଜୀବନରେ କେହି ସାଙ୍ଗରେ ଥାଆନ୍ତୁ ବା ନଥାନ୍ତୁ, ଆମେ ତା ଅନୁଭବ କରୁ ବା ନ କରୁ, ଆମ ସାଙ୍ଗରେ ଈଶ୍ୱର ଅଛନ୍ତି। ପିଲାମାନେ, ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଈଶ୍ୱର ତୁମମାନଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ତୁମେ କୌଣସି ବିଷୟରେ ଚିନ୍ତିତ ହେବ ନାହିଁ, କୌଣସି ବିଷୟରେ ନିରାଶ ହେବ ନାହିଁ, କୌଣସି ବିଷୟରେ ଭୟ ହେବ ନାହିଁ। ମୁଁ ଆଜି ତୁମମାନଙ୍କୁ କେତୋଟି କଥା କହିବି। ପ୍ରଥମ କଥା ହେଉଛି, ଈଶ୍ୱର ଯେତେବେଳେ ଆମ ସାଙ୍ଗରେ ଥାଆନ୍ତି କ'ଣ ହୁଏ? When God is with us, what happens? ନା, ଯେତେବେଳେ ଈଶ୍ୱର ଆମମାନଙ୍କ ସାଙ୍ଗରେ ଥାଆନ୍ତି କ'ଣ ହୁଏ? ସେ ଆମ୍ଭମାନଙ୍କୁ ବିପଦରୁ ରକ୍ଷା କରନ୍ତି। He protect us from danger. ଈଶ୍ୱର ଆମମାନଙ୍କୁ ବିପଦ ରକ୍ଷା କରନ୍ତି। ନା ଏବେ ଦେଖୁ, ପୁରାତନ ନିୟମକୁ ଯଦି ଆମେ ଫେରିଯିବା, ତମେ ପିଲାମାନେ ପୁରାତନ ନିୟମ ପଢ଼, ଓଲ୍ଡ ଟେଷ୍ଟାମେଣ୍ଟ ପଢ଼, ପଢ଼ିବା ଦରକାର ଅଛି। ନୂତନ ନିୟମ ପଢ଼ିବ ଏବଂ ପୁରାତନ ନିୟମ ବି ପଢ଼ିବ। ପୁରାତନ ନିୟମରେ କେତେକ ଘଟଣା ଆମେ ଦେଖୁଛୁ ଯେ ସେ କ'ଣ କଲେ। ଜୋସେଫ ନାମକ ଜଣେ ବ୍ୟକ୍ତି ଥିଲେ, ତାଙ୍କର ଭାଇମାନେ ତାଙ୍କୁ ଘୃଣା କରୁଥିଲେ ଏବଂ ତାଙ୍କୁ କ'ଣ କଲେ ନା ମିଶ୍ରୀୟମାନଙ୍କ ହସ୍ତରେ ବିକ୍ରି କରିବା ପୂର୍ବରୁ ତାଙ୍କୁ ସେମାନେ ଗାତରେ ପକାଇଦେଲେ। ନା ପିଲାମାନେ, ଘୃଣା ବଡ଼ ଭୟଙ୍କର ଶବ୍ଦ, ବଡ଼ ଭୟଙ୍କର ବିଷୟ। ଆମେ କାହାକୁ ଘୃଣା କରିବା ନାହିଁ। ଈଶ୍ୱର ଆମମାନଙ୍କୁ ପ୍ରେମ କରିଛନ୍ତି, ସେଥିପାଇଁ ଆମେ କାହାକୁ ଘୃଣା କରିବା ନାହିଁ। ଆଉ ଆମେ ସମସ୍ତଙ୍କୁ ପ୍ରେମ କରିବା, ଆମର ଭାଇମାନଙ୍କୁ ପ୍ରେମ କରିବା, ମଣ୍ଡଳୀର ଭାଇମାନଙ୍କୁ ପ୍ରେମ କରିବା, ଆମମାନଙ୍କର ପଡ଼ୋଶୀମାନଙ୍କୁ ପ୍ରେମ କରିବା। ପ୍ରଭୁ ଆମମାନଙ୍କୁ ପ୍ରେମ ଶିଖେଇଲେ। ଆଉ ସେମାନେ କ'ଣ କଲେ? ସେମାନେ ଜୋସେଫଙ୍କୁ ଘୃଣା କଲେ। ଆଉ ଜୋସେଫଙ୍କୁ ଘୃଣା କରି କ'ଣ କଲେ? ସେମାନେ ଗୋଟେ ଗାତରେ ତାଙ୍କୁ ପକେଇଦେଲେ। କିନ୍ତୁ ଈଶ୍ୱର ଜୋସେଫଙ୍କୁ ଆଉ ସେ ଗାତରୁ ଉଦ୍ଧାର କଲେ। ସେଇ ଯେଉଁ ଭାଇମାନେ ତାଙ୍କୁ ସେ ଗାତରେ ପକାଇଥିଲେ, ସେ ଭାଇମାନେ ତାଙ୍କୁ ଉଠେଇଲେ, ସେ ଗାତରୁ ଉଠାଇ ଆଣି ମିଶ୍ରୀୟମାନଙ୍କ ହସ୍ତରେ ତାଙ୍କୁ ବିକ୍ରି କରିଦେଲେ। ତାପରେ ଯଦି ଆମେ ପୁରାତନ ନିୟମ ପଢ଼ିବା, ଆମେ ଦେଖୁ ଯେ ଈଶ୍ୱର ଯେତେବେଳେ ଆମମାନଙ୍କ ସାଙ୍ଗରେ ଥାଆନ୍ତି ନା, ଦାନିଏଲ କ'ଣ କଲେ ନା, ଦାନିଏଲ ସେ ସିଂହମାନଙ୍କର ଗର୍ତ୍ତରେ ତାଙ୍କୁ ପକେଇ ଦିଆଗଲା। ମାତ୍ର ପ୍ରଭୁ କ'ଣ କଲେ? ସିଂହମାନଙ୍କର ମୁଖକୁ ବନ୍ଦ କଲେ ଆଉ ଦାନିଏଲକୁ ଉଦ୍ଧାର କଲେ। ଶଦ୍ରକ, ମୈଶକ, ଅବେଦନଗୋ ତାଙ୍କୁ ସେମାନେ ଅଗ୍ନିକୁଣ୍ଡରେ ପକେଇଲେ, କିନ୍ତୁ ଈଶ୍ୱର ସେମାନଙ୍କ ସଙ୍ଗରେ ଥିଲେ, ଅଗ୍ନି ସେମାନଙ୍କୁ କିଛି କରିପାରିଲା ନାହିଁ। ଆଉ ପ୍ରଭୁ କ'ଣ କଲେ? ଦାଉଦଙ୍କୁ ଗଲିଆତର ହସ୍ତରୁ ଉଦ୍ଧାର କଲେ। ଗଲିଆତ କିପରି ମଲା? ଦାଉଦ କିପରି ଗଲିଆତକୁ ବଧ କଲେ? ପିସ୍ତଲ ଦ୍ୱାରା ନୁହେଁ, ରାଇଫଲ ଦ୍ୱାରା ନୁହେଁ, AK-47 ଦ୍ୱାରା ନୁହେଁ, ଗୋଟେ ଛାଟଣୀରେ ଗୋଟେ ପଥର ଦ୍ୱାରା। ଗୋଟେ ପଥର ଦ୍ୱାରା ଏତେ ବଡ଼ ମହାନ ବୀରକୁ ଆଉ ସେ ହତ୍ୟା କରିପାରିଲେ, ବଧ କରିପାରିଲେ। ତାର କାରଣ ହେଲା ଈଶ୍ୱର ଦାଉଦଙ୍କ ସଙ୍ଗରେ ଥିଲେ। ସେଥିପାଇଁ ଦାଉଦ କହିଲେ, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ମଧ୍ୟ ଦେଇ ଗମନ କଲେ ହିଁ କୌଣସି ଆପଦକୁ ଭୟ କରିବି ନାହିଁ। ପିଲାମାନେ, ଯେତେବେଳେ ଈଶ୍ୱର ଆମମାନଙ୍କ ସାଙ୍ଗରେ ଥାନ୍ତି, He protect us from danger. ସେ ଆମମାନଙ୍କୁ ବିପଦ ରକ୍ଷା କରନ୍ତି। ଦ୍ୱିତୀୟରେ ସେ ଆମମାନଙ୍କୁ କ'ଣ କରନ୍ତି? ସେ ଆମମାନଙ୍କୁ ଭୟରୁ ରକ୍ଷା କରନ୍ତି। ସେ ବିପଦ ରକ୍ଷା କରନ୍ତି। ଯେତେବେଳେ ଈଶ୍ୱର ଆମଙ୍କ ସାଙ୍ଗରେ ଥାନ୍ତି, ସେ ବିପଦ ରକ୍ଷା କରନ୍ତି। ସେ ଆମମାନଙ୍କୁ କ'ଣ କରନ୍ତି? ଭୟ ରକ୍ଷା କରନ୍ତି। ନା ଦିନେ ଶିଷ୍ୟମାନେ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଗାଲିଲି ସମୁଦ୍ରରେ ଯାଉଥିଲେ। ଆଉ ଗାଲିଲି ସମୁଦ୍ରରେ ଯିବାବେଳେ ଆଉ ସେ ସମୁଦ୍ରରେ ଝଡ଼ ହେଲା ଏବଂ ତାଙ୍କର ଯେଉଁ ଡଙ୍ଗାରେ ଯାଉଥିଲେ, ଆଉ ସେ ଡଙ୍ଗାରେ ପାଣି ଭର୍ତ୍ତି ହେବାକୁ ଲାଗିଲା। ଅର୍ଥାତ୍ ଯେତେବେଳେ ଡଙ୍ଗାରେ ପାଣି ଭର୍ତ୍ତି ହେଇଛି ଆଉ ଯେତେବେଳେ ଡଙ୍ଗାଟି ବୁଡ଼ିବାକୁ ଯାଉଛି, ଯୀଶୁ ସେ ଡଙ୍ଗାରେ ଥିଲେ ଆଉ ଯୀଶୁ ଶୋଇପଡ଼ିଥିଲେ। ଯୀଶୁଙ୍କୁ ହୁଏତ କ୍ଳାନ୍ତ ଲାଗୁଥିଲା ଆଉ ସେ ଶୋଇପଡ଼ିଥିଲେ। ନା ଏବେ ଶିଷ୍ୟମାନେ ଭୟଭୀତ ହେଇକରି କ'ଣ କଲେ? ଯୀଶୁଙ୍କୁ ଉଠେଇଲେ, ହେ ଗୁରୁ, ଆମେ ମଲୁ। ଆଉ ଯୀଶୁ ଉଠିଲେ ଏବଂ ସମୁଦ୍ର ଏବଂ ପବନକୁ ଧମକ ଦେଲେ। ଆମେ କାହାକୁ ଧମକ ଦଉ? ଆମେ ଆମର ପାଖରେ ଥିବା କୁକୁର ବିଲେଇକୁ ଆମେ ଧମକ ଦଉ ବା କାହାକୁ ଗୋଟେ ଧମକ ଦଉ। କିନ୍ତୁ ପ୍ରଭୁ ଯୀଶୁ କ'ଣ କଲେ? ସମୁଦ୍ର ଏବଂ ପବନକୁ ଧମକ ଦେଲେ। ଆଉ ଆଜ ରେଜଲ୍ଟ କ'ଣ ହେଲା ନା ସମୁଦ୍ର ସୁସ୍ଥିର ହେଲା, ଶିଷ୍ୟମାନେ ଭୟରୁ ଉଦ୍ଧାର ପାଇଲେ। ଯେତେବେଳେ ଈଶ୍ୱର ଆମମାନଙ୍କ ସାଙ୍ଗରେ ଥାଆନ୍ତି କ'ଣ ହୁଏ? ତୃତୀୟ ବିଷୟ, ସିଏ ଆମମାନଙ୍କୁ ଭୟ ରକ୍ଷା କରନ୍ତି ଏବଂ ଆଉ ଗୋଟେ ବଡ଼ ବିଷୟ ହେଲା ସେ ଆମମାନଙ୍କୁ ଯୋଗାନ୍ତି। He provides.
ଈଶ୍ୱର ଯେହେତୁ ଆମମାନଙ୍କର ପାଳକ ଏବଂ ପିତା ଅଟନ୍ତି, ସେଥିପାଇଁ ସେ କ'ଣ କରନ୍ତି? ସେ ଈଶ୍ୱର ତାଙ୍କର ଲୋକମାନଙ୍କୁ ଯୋଗାନ୍ତି। ଆଉ ଆମେ ଦେଖୁ, ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ମୋଶା ସେ ମିଶର ଦେଶରୁ ବାହାର କରି ଆଣିଲେ, ଏତେ ସଂଖ୍ୟକ ଲୋକମାନଙ୍କୁ, 6 ଲକ୍ଷ ପ୍ରଜାଙ୍କୁ ନା, ରାସ୍ତାରେ ତ ତାଙ୍କୁ ଖାଇବାକୁ ପଡ଼ିବ ନା, ପ୍ରତ୍ୟେକ ଲୋକଙ୍କୁ ଖାଇବାର ଆବଶ୍ୟକତା। ତମେ ଆଜି ସକାଳେ କିଏ କିଏ ଜଳଖିଆ ଖାଇଛ? ଖାଇଛ କି ନାହିଁ? ହଁ, ଭୋକ ଲାଗିଛି କି ନାହିଁ? ଆମକୁ ସକାଳୁ ଉଠିଲେ, ଦାନ୍ତ ଘଷିଲା ପରେ ଆମକୁ ଭୋକ ଲାଗେ। ଆମେ କେହି କେହି ଭୋକ ସମ୍ଭାଳି ପାରନ୍ତି ନାହିଁ, ଆମେ ଖାଇବା ପାଇଁ ଇଚ୍ଛା କରୁ। ଆଉ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମର ମା ମାନଙ୍କ ନିମନ୍ତେ, ଯେଉଁମାନେ କ'ଣ କରନ୍ତି, ଆମ ପାଇଁ ବଢ଼ିଆ ବଢ଼ିଆ ଜଳଖିଆ ଖାଦ୍ୟ ତିଆରି କରନ୍ତି, ଲଞ୍ଚ ତିଆରି କରନ୍ତି, ଡିନର ତିଆରି କରନ୍ତି ଆମକୁ। ଆମ ମା ମାନେ ଆମକୁ ବହୁତ ଭଲ ପାଆନ୍ତି, ବାପା ମାନେ ବି ଭଲ ପାଆନ୍ତି, ଆଉ କିନ୍ତୁ ଆମମାନଙ୍କୁ ଭଲ ଭଲ ଖାଦ୍ୟ ଆମକୁ ଦିଅନ୍ତି ନା। ଏବେ ଇସ୍ରାଏଲ ଲୋକମାନଙ୍କୁ ପ୍ରାନ୍ତର ମଧ୍ୟରେ କ'ଣ ଦିଆଯିବ? କିଏ ସେମାନଙ୍କୁ ଖାଇବାକୁ ଯୋଗେଇବ? ଈଶ୍ୱର ସେମାନଙ୍କୁ ଯୋଗେଇଲେ। ପିଲାମାନେ, ଈଶ୍ୱର ଯେତେବେଳେ ଆମମାନଙ୍କ ସାଙ୍ଗରେ ଥାଆନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାନ୍ତି। ଆଉ ସେ ଇସ୍ରାଏଲ ଲୋକମାନଙ୍କୁ କ'ଣ କଲେ ନା, ପ୍ରାନ୍ତରରେ ମାନ୍ନା ଯୋଗେଇଲେ। It's a special food. ମୁଁ ମାନ୍ନା କେବେ ଖାଇନି କି ମାନ୍ନା କେବେ ଦେଖିନି, but it is a very special food, very tasty food. ଆଉ ଈଶ୍ୱର ସେ ଖାଦ୍ୟଟି ଇସ୍ରାଏଲ ଲୋକମାନଙ୍କୁ ଯୋଗେଇଲେ ଆଉ ସେମାନେ ମାନ୍ନା ଖାଇଲେ। ଆଉ ଏକ ପୁଷ୍ଟିକର ଖାଦ୍ୟ ସେମାନେ ଖାଇଲେ, ଭଲ ଖାଦ୍ୟ ଖାଇଲେ, ସ୍ୱାଦିଷ୍ଟ ଖାଦ୍ୟ ଖାଇଲେ। ନା, ଇସ୍ରାଏଲ ଲୋକମାନେ ଟିକେ ମାଂସାଶୀ ଲୋକ ଥିଲେ। ତମେ ମାଂସ ଖାଇବା ପାଇଁ ଭଲ ପାଉନା ପିଲାମାନେ? କେହି କେହି ମାଛ ଖାଇବା ପାଇଁ ଭଲ ପାଅ, କେହି କେହି ଚିକେନ୍ ଖାଇବା ପାଇଁ ଭଲ ପାଅ, କେହି କେହି ଅଣ୍ଡା ଖାଇବା ପାଇଁ ଭଲ ପାଅ, କେହି କେହି ମଟନ୍ ଖାଇବା ପାଇଁ ଭଲ ପାଅ। ଇସ୍ରାଏଲ ଲୋକମାନେ କିନ୍ତୁ ଭାରି ମାଂସାଶୀ ଲୋକ ଥିଲେ ଆଉ ସେମାନେ ମାଂସ ଖାଇବା ପାଇଁ ଭଲ ପାଉଥିଲେ। ଆଉ ସେମାନେ କହିଲେ, ଏ ପ୍ରାନ୍ତରରେ ଆମମାନେ ଖାଲି ମାନ୍ନା ହିଁ ମାନ୍ନା ଖାଉଛୁ, ମାଂସ ନାହିଁ, କିଛି ନାହିଁ। ଆମେ ମିଶରରେ ଥିଲାବେଳେ ରସୁଣ ଖାଉଥିଲୁ, ମାଂସ ଖାଉଥିଲୁ, ପିଆଜ ଖାଉଥିଲୁ। ଆଉ ସେମାନେ କିନ୍ତୁ ଭୁଲି ଯାଉଥିଲେ, ଆମେ ମିଶ୍ରୀୟମାନଙ୍କର ଚାବୁକ ମାଡ଼ ଖାଉଥିଲୁ, ସେଇଟା ଭୁଲିଗଲେ। କିନ୍ତୁ ସେମାନେ କହୁଛନ୍ତି, ଏଇଠି କିଛି ନାହିଁ, କେବଳ ମାନ୍ନା। ଈଶ୍ୱର ସେମାନଙ୍କ ହୃଦୟର ମନର ଇଚ୍ଛା ଜାଣି କ'ଣ କଲେ? ସେମାନଙ୍କୁ ଭାଟୋଇ ପକ୍ଷୀ ଯୋଗେଇଲେ। ଗୋଟେ ଭାଟୋଇ ପକ୍ଷୀ, ଏକ ପକ୍ଷୀ ଅଛି, ସେ ପକ୍ଷୀର ମାଂସ ସେମାନଙ୍କୁ ଯୋଗେଇଲେ। ଏତେ ଲୋକଙ୍କ ପାଇଁ ପ୍ରଭୁ ଭାଟୋଇ ପକ୍ଷୀ ଆଣିଲେ, ବର୍ଷା କରିଦେଲେ। ଆଉ ଇସ୍ରାଏଲ ଲୋକମାନେ କ'ଣ କଲେ? ସେ ପକ୍ଷୀକୁ ନେଲେ ଆଉ ସେମାନେ ତାଙ୍କୁ ମାରିଲେ ଏବଂ ତାର ମାଂସ ଖାଇଲେ। ଏବଂ ତାଙ୍କର ପାଟିରେ, ତାଙ୍କ କଳରେ ମାଂସ ଥାଉ ଥାଉ ଆଉ ଗୋଟେ ମାଂସ ଖଣ୍ଡ ସେମାନେ ଚୋବେଇଲେ। ନା, ଈଶ୍ୱର ସେମାନଙ୍କୁ ମାଂସ ଯୋଗେଇଲେ, ଖାଦ୍ୟ ଯୋଗେଇଲେ ଏବଂ ସେମାନଙ୍କୁ ଈଶ୍ୱର ପାଣି ଯୋଗେଇଲେ। ପାଣି ପାଇଁ ସେମାନେ ଈଶ୍ୱରଙ୍କ ନିକଟରେ ଆଉ ସେମାନେ ବିବାଦ କଲେ, ଈଶ୍ୱରଙ୍କୁ ବଚସା କଲେ, ମୋଶାଙ୍କ ବିରୁଦ୍ଧରେ ବଚସା କଲେ। ପ୍ରଭୁ ପ୍ରସ୍ତରରୁ, ପଥରରୁ ପାଣି ସେମାନଙ୍କୁ ଯୋଗେଇଲେ। ପିଓର ପାଣି, ଆକ୍ୱାଗାର୍ଡ ପାଣି ଠାରୁ, ମିନେରାଲ ପାଣି ଠାରୁ ବେଷ୍ଟ ପାଣି ସେମାନଙ୍କୁ ଯୋଗେଇଲେ, ଯେଉଁ ପାଣି ପିଇବା ଦ୍ୱାରା ତାଙ୍କର ପେଟ ରୋଗ ହେଲା ନାହିଁ। ଆଜି ଆମେ ଆକ୍ୱାଗାର୍ଡ ପାଣି ଆଉ ଆକ୍ୱା ପିଓର ପାଣି ଆଉ କ'ଣ କ'ଣ ପିଉଛୁ, କିନ୍ତୁ ଆମକୁ ପେଟ ରୋଗ ହେଉଛି, ପେଟ କାଟୁଛି, ପେଟ ଫାମ୍ପୁଛି, ବହୁତ କଥା ହେଉଛି। କିନ୍ତୁ ଇସ୍ରାଏଲ ଲୋକମାନଙ୍କର ପେଟ ଫାମ୍ପିଲା ନାହିଁ କି ପେଟ କାଟିଲା ନାହିଁ, ସେମାନେ ପିଓର ପାଣି ପିଇଲେ। ତାପରେ ଆମେ ଦେଖୁ, ଯେତେବେଳେ ଆମେ ନୂତନ ନିୟମକୁ ଆସିବା, ଈଶ୍ୱର ଯେତେବେଳେ ଆମମାନଙ୍କ ସାଙ୍ଗରେ ଥାଆନ୍ତି ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ ସେଦିନ 5000 ଉର୍ଦ୍ଧ୍ୱ ଲୋକ ସେମାନେ ସେଇ ସ୍ଥାନରେ ଥିଲେ। ଆଉ ପ୍ରଭୁ ଶିକ୍ଷା ଦଉଛନ୍ତି। ଶିକ୍ଷା ଦଉ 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 ତାଙ୍କ ଶିଷ୍ୟମାନେ କହିଲେ, ଶିଷ୍ୟମାନେ, ତୁମେ ଏ ଲୋକମାନଙ୍କୁ ଖାଇବାକୁ ଦିଅ। ଶିଷ୍ୟମାନେ କହିଲେ, ଗୁରୁ, ଏତେ ଲୋକଙ୍କୁ ଖାଦ୍ୟ ଯୋଗେଇବା ପାଇଁ ଯଦି ଆମେ ରୋଟି କିଣୁ, ଶହ ଶହ ଟଙ୍କା ରୋଟି କିଣୁ, ଖଣ୍ଡେ ଖଣ୍ଡେ ଟୁକୁରା ଦେବା ପାଇଁ ଆମ ପାଇଁ ଶହ ଶହ ଟଙ୍କା, ହଜାର ହଜାର ଟଙ୍କାର ଆବଶ୍ୟକ ପଡ଼ିବ। ଆମେ କେଉଁଠୁ ଆଣିବୁ? ଏ ପ୍ରାନ୍ତରରେ ଖାଦ୍ୟ ନାହିଁ। ଆପଣ କ'ଣ କରନ୍ତୁ, ଲୋକମାନଙ୍କୁ ଘରମାନଙ୍କୁ ପଠେଇ ଦିଅନ୍ତୁ। ପରେ ଦେଖିବା, ଆଉ ଗୋଟେ ମିଟିଂ ପରେ କରିବା, ତୁମେ ଆପଣ ଲୋକମାନଙ୍କୁ ପଠେଇ ଦିଅନ୍ତୁ। କିନ୍ତୁ ପ୍ରଭୁ କ'ଣ କଲେ? ତୁମେ ସେମାନଙ୍କୁ ଖାଦ୍ୟ ଦିଅ। ତାପରେ ଯୀଶୁଙ୍କର ଜଣେ ଶିଷ୍ୟ ଖୋଜି ଖୋଜି କ'ଣ କଲେ? ପାଞ୍ଚଟି ରୋଟି, ଯବର ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ପାଇଲେ। ତା ଜଣଙ୍କର ଖାଦ୍ୟ। ଯୀଶୁଙ୍କ ନିକଟକୁ ଯେତେବେଳେ ସେ ଖାଦ୍ୟ ଆସିଲା, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଏବଂ ଭାଙ୍ଗିକରି ଶିଷ୍ୟମାନଙ୍କୁ ଦେଲେ ଏବଂ ଶିଷ୍ୟମାନେ କ'ଣ କଲେ? ଲୋକମାନଙ୍କୁ ଦେଲେ ଆଉ ସମସ୍ତେ ଖାଇ ପରିତୃପ୍ତ ହେଲେ। ପିଲାମାନେ, ପ୍ରଭୁ ଯୀଶୁ ଯୋଗାନ୍ତି। ଆମର ପରମେଶ୍ୱର ସେ ଖାଦ୍ୟ ଯୋଗାନ୍ତି। କାନା ନଗରରେ ତାଙ୍କର ବିବାହ ଭୋଜିରେ ଦ୍ରାକ୍ଷାରସ ସରିଗଲା ଆଉ ପ୍ରଭୁ ସେ କ'ଣ କଲେ? ଦ୍ରାକ୍ଷାରସ ଯୋଗେଇଲେ, ପାଣିରୁ ଦ୍ରାକ୍ଷାରସ କଲେ। ପିଲାମାନେ, ଆମର ପ୍ରଭୁ ଯେତେବେଳେ ଆମ ସାଙ୍ଗରେ ଥାଆନ୍ତି, ସେ କ'ଣ କରନ୍ତି? ଆମମାନଙ୍କୁ ବିପଦ ରକ୍ଷା କରନ୍ତି, ଆମମାନଙ୍କୁ ଭୟ ରକ୍ଷା କରନ୍ତି, ଆମମାନଙ୍କର ଆବଶ୍ୟକତା ଯୋଗାନ୍ତି। ଏବଂ ଆଉ ଗୋଟେ କଥା କହି ମୁଁ ଶେଷ କରିବି, ତାହା ହେଲା ପ୍ରଭୁ ଯୀଶୁ ସୁସ୍ଥତା ଦିଅନ୍ତି। ପ୍ରଭୁ ଯୀଶୁ ସୁସ୍ଥତା, ଜିତକୁ ପ୍ରଭୁ ସୁସ୍ଥତା ଦେଲେ।
ଜିତକୁ କୌଣସି ଡାକ୍ତର ସୁସ୍ଥତା ଦେଲେ ଦେଇନାହାନ୍ତି କି କୌଣସି ପାଷ୍ଟର ତାଙ୍କୁ ସୁସ୍ଥତା ଦେଇନାହାନ୍ତି। କିଏ ଦେଲେ? ଜିତକୁ ପ୍ରଭୁ ଯୀଶୁ ସୁସ୍ଥତା ଦେଲେ। ନା, ଆମେ ଦେଖୁ ଯେ ବେଥନୀରେ ଲାଜାର ଏବଂ ତାଙ୍କର ଦୁଇ ଭଉଣୀ ଥିଲେ। ଲାଜାର ମରିଗଲେ ଏବଂ ମରିଗଲା ପରେ ଯୀଶୁ ଆସିଲେ। ଆଉ ମାର୍ଥା କହିଲେ, ପ୍ରଭୁ, ଯଦି ଆପଣ ଏଠି ଥାନ୍ତେ ତାହେଲେ ମୋର ଭାଇ ମରିନଥାନ୍ତା, କିନ୍ତୁ ଏବେ ପ୍ରଭୁ ଆପଣ ଅଛନ୍ତି। ପ୍ରଭୁ କହିଲେ, ତମେ ବିଶ୍ୱାସ କର, ଆଶ୍ଚର୍ଯ୍ୟ କର୍ମ ଦେଖିବ। ଯେଉଁମାନେ ଯୀଶୁଙ୍କ ସାଙ୍ଗରେ ଥାନ୍ତି, ଯୀଶୁ ଯେଉଁମାନଙ୍କ ସାଙ୍ଗରେ ଥାନ୍ତି, ସେଠି କିଛି ଆଶ୍ଚର୍ଯ୍ୟ କର୍ମ ହୁଏ। ଆଉ କ'ଣ ହେଲା? ସେମାନେ କବରସ୍ଥାନକୁ ଗଲେ, ପଥର ଗଡ଼େଇ ଦିଆଗଲା। ତାପରେ ପ୍ରଭୁ ଯୀଶୁ ନାମ ଧରି ଡାକିଲେ, ଆଉ ସେ କ'ଣ ହେଲା? ସେ ମୃତ ବ୍ୟକ୍ତି ଲାଜାର ଜୀବନ ପାଇ ଉଠି ଆସିଲା। ପିଲାମାନେ, ପ୍ରଭୁ ଯେଉଁ ସ୍ଥାନରେ ଥାନ୍ତି ସେଠି ଆଶ୍ଚର୍ଯ୍ୟ କର୍ମ ହୁଏ। ତେଣୁ ଆଜି ଆମ ଜୀବନରେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କ ସାଙ୍ଗରେ ଅଛୁ କି, ସେଇଟା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ତମେ ଛୋଟ ପିଲା ହେଇପାର, ବଡ଼ ପିଲା ହେଇପାର, ଯିଏ ବି ହେଇପାର, ଆମେ ପ୍ରଭୁଙ୍କ ସାଙ୍ଗରେ ରହିବା ନିତାନ୍ତ ଆବଶ୍ୟକ। ଆମେ କିପରି ପ୍ରଭୁଙ୍କ ସାଙ୍ଗରେ ରହିବା? ପ୍ରଭୁ କିପରି ଆମ ସାଙ୍ଗରେ ରହିବେ? ନା, ଯଦି ଆମେ ତାଙ୍କ ବାକ୍ୟରେ ରହିବା, ତାଙ୍କର ବାକ୍ୟ ପଢ଼ିବା, ତାଙ୍କର ବାକ୍ୟ ପାଳନ କରିବା, ପ୍ରାର୍ଥନା କରିବା ଏବଂ ସେ ଯାହା ଆମମାନଙ୍କୁ କହୁଛନ୍ତି ତାହା ଯେତେବେଳେ ଆମେ କରିବା, ପ୍ରଭୁ କ'ଣ କରିବେ? ଆମ ସାଙ୍ଗରେ ରହିବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆମେ ଗୋଟିଏ ଜିନିଷ ମନେ ରଖିବା, ସେ ଆମ ସାଙ୍ଗରେ ସଦା ସର୍ବଦା ଅଛନ୍ତି। ସେ ଆମମାନଙ୍କ ସାଙ୍ଗରେ ସଦା ସର୍ବଦା ଅଛନ୍ତି। ଆଉ ସେଥିପାଇଁ ସେ ଏ ପ୍ରତିଜ୍ଞା ଆମମାନଙ୍କୁ ଦେଇଛନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପିଲାମାନେ, କେବେ ଭୁଲିବ ନାହିଁ, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। ତୁମେ ଯୁଆଡ଼େ ଯାଅ, ଯାହା କରୁଛ, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି ଆଉ ସେ ସବୁ ଦେଖୁଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଏଇ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ପିଲାମାନେ, ଆଜିର ସ୍ୱର୍ଣ୍ଣମୟ ପଦ ହେଉଛି ରୋମୀୟ ତାର 8 ପର୍ବ 38 ଏବଂ 39 ପଦ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ।
ପ୍ରଭୁଙ୍କର ଦାସ ଆମମାନଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି, ଈଶ୍ୱରଙ୍କର ପ୍ରେମରୁ କୌଣସି ବିଷୟ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏପରିକି ମୃତ୍ୟୁ ମଧ୍ୟ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ମରଣଟା ପ୍ରକୃତରେ ଲୋକମାନଙ୍କୁ ଏକ ଆରେକ ଠାରୁ ଅଲଗା କରିଦିଏ, ନୁହେଁ କି? ଆମ ନିଜ ଠାରୁ ମଧ୍ୟ ମୃତ୍ୟୁ ଆମକୁ ଅଲଗା କରିଦିଏ। ଆମମାନଙ୍କର ଶରୀର ଗୋଟେ ଜାଗାରେ ପଡ଼ିଥାଏ, ଆମମାନଙ୍କର ଆତ୍ମା ପ୍ରାଣ ଚାଲିଯାଏ ପ୍ରଭୁଙ୍କର ନିକଟକୁ। ଆମମାନେ ଘରେ ରହିବାକୁ ପାରୁନା, ମରିଗଲା ଉତ୍ତାରେ ମଶାଣିରେ ଲୋକମାନେ ଆମମାନଙ୍କୁ ଛାଡ଼ି ଦେଇକି ଆସନ୍ତି। ମୃତ୍ୟୁ ମନୁଷ୍ୟକୁ ବିଚ୍ଛିନ୍ନ କରିପାରେ ମନୁଷ୍ୟ ଠାରୁ, ମାତ୍ର ଈଶ୍ୱରଙ୍କ ପ୍ରେମରୁ ତାହା କେବେ ବି ବିଚ୍ଛିନ୍ନ କରିପାରେ ନାହିଁ। ଏଇଟା ବାସ୍ତବ ସତ୍ୟ ଅଟେ। ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ସେଥିପାଇଁ ମୃତ୍ୟୁ ପ୍ରତି ଆମମାନଙ୍କର ଭୟ ନାହିଁ, କାରଣ ସେଇ ମରଣ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା କରିପାରିବ ନାହିଁ। ସେଇ ବିଷୟ ଆମମାନେ ପପେଟ ଶୋରେ ବି ଦେଖିଲୁ ଏବଂ ବାକ୍ୟ ଦ୍ୱାରା ମଧ୍ୟ ଶୁଣିଲୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା ଆଉ ତାପରେ ଶେଷ ଆଶୀର୍ବାଦ ନେଇକି ଆଜିର ଏହି ଉପାସନାକୁ ଶେଷ କରିବା। ପ୍ରାର୍ଥନା କରିବା ପିଲାମାନେ। ପ୍ରିୟ ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ତୁମର ଜୀବିତ ବାକ୍ୟର ପାଇଁ, ଯେଉଁ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ସ୍ପଷ୍ଟ ଭାବରେ ପୁଣି ଥରେ କହିଛ ଯେ ତୁମ ପ୍ରେମରୁ ଆମମାନଙ୍କୁ କୌଣସି ବିଷୟ, କୌଣସି ଶକ୍ତି, କି ସ୍ୱର୍ଗର ବିଷୟ, କି ପୃଥିବୀର ବିଷୟ, କି ପାତାଳର ବିଷୟ, କୌଣସି ବିଷୟ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ପ୍ରଭୁ, ଏ ଦୃଢ଼ ନିଶ୍ଚୟତା ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆମେ ପ୍ରକୃତରେ ଆଶୀର୍ବାଦର ପାତ୍ରପାତ୍ରୀ ଅଟୁ ପ୍ରଭୁ। ତୁମ ପରି ଈଶ୍ୱରଙ୍କୁ ପାଇ ତୁମର ସେ ଅପାର ପ୍ରେମକୁ ଆମମାନେ ଅନୁଭବ କରିବାକୁ ପାରି ପ୍ରକୃତରେ ଆମମାନଙ୍କର ଜୀବନ ଧନ୍ୟ ହେଇଛି। ଆଉ ସେଥିପାଇଁ ଆମମାନେ ତୁମ ଚରଣ ତଳେ ବହୁତ ବହୁତ କୃତଜ୍ଞ ଅଟୁ। ପ୍ରେମମୟ ପିତା, ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ଆମମାନଙ୍କର ଜୀବନରେ ପ୍ରଭୁ ତୁମର ପ୍ରେମକୁ ସବୁବେଳେ ପରିବ୍ୟାପ୍ତ ରଖ ଏବଂ ଆମମାନେ ଯେପରି ସେଇ ପ୍ରେମରେ ଏକ ଆରେକକୁ ପ୍ରେମ କରିବୁ, ତୁମକୁ ପ୍ରେମ କରିବୁ, ଆଉ ପ୍ରଭୁ ତୁମର ହେଇକି ସବୁବେଳେ ବଞ୍ଚିବୁ, ସାହାଯ୍ୟ କର। ଆମମାନେ ଏହି ସମୟରେ ଆମମାନଙ୍କର ଦେଶବାସୀଙ୍କ ପାଇଁ, ଆମମାନଙ୍କର ରାଜ୍ୟବାସୀଙ୍କ ପାଇଁ, ଆମମାନଙ୍କର ନଗର ଓ ଗ୍ରାମବାସୀଙ୍କ ପାଇଁ ପ୍ରାର୍ଥନା କରୁଛୁ। ବିଶେଷ ଭାବରେ ଏଇ ବର୍ତ୍ତମାନର ସମୟରେ ଏ କରୋନା ଭୂତାଣୁ ଯେ ପ୍ରକାର ଭାବରେ ବ୍ୟାପକ ଭାବରେ ଅନ୍ୟ ଲୋକମାନଙ୍କୁ ସଂକ୍ରମଣ କରୁଅଛି, ଅନେକଙ୍କୁ ସଂକ୍ରମଣ କରିଚାଲିଛି, ଅନେକଙ୍କର ଜୀବନହାନି ମଧ୍ୟ ଘଟିଛି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ତୁମେ ଦୟାକରି ହସ୍ତକ୍ଷେପ କର ଏବଂ ଏ ମହାମାରୀର ଦାଉରୁ ତୁମେ ଆମମାନଙ୍କୁ ରକ୍ଷା କର, ଆମମାନଙ୍କର ଲୋକମାନଙ୍କୁ ରକ୍ଷା କର। ପ୍ରଭୁ, ଏଇ ଦେଶକୁ, ଏଇ ରାଜ୍ୟକୁ ତୁମେ ହିଁ ସୁସ୍ଥତା ପଠାଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ପ୍ରତିଟି ମଣ୍ଡଳୀର ସଣ୍ଡେ ସ୍କୁଲର ପ୍ରତ୍ୟେକ ପିଲାମାନଙ୍କୁ ତୁମ ହସ୍ତରେ ଦେଉଛୁ। ପ୍ରତିଟି ମଣ୍ଡଳୀର ପ୍ରତିଟି ବିଶ୍ୱାସୀ ଭାଇ ଭଉଣୀ ପରିବାର ସବୁକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ। ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଧନ୍ୟବାଦ କରୁ କରୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ତୁମେ ବୁଦ୍ଧି, ଜ୍ଞାନ, ଶକ୍ତି, ଅନୁଗ୍ରହ, ଅଭିଷେକ ଦେଇ ସେମାନଙ୍କୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ମଧ୍ୟ ଆମମାନେ ବିଶେଷ ଭାବରେ ଆମମାନଙ୍କର ଦେଶରେ, ରାଜ୍ୟରେ ଯେଉଁ ଭୟଙ୍କର ବନ୍ୟା ପ୍ରଭୁ ମାଡ଼ି ଆସିଛି ଏବଂ ଅନେକ ଲୋକ ବିପଦଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଥଇଥାନର ନିମନ୍ତେ ପ୍ରାର୍ଥନା କରୁଅଛୁ। ତୁମେ ସେମାନଙ୍କୁ ଦୟା କର। ପ୍ରାର୍ଥନା କରୁଛୁ ବିଶେଷ କରି ପ୍ରଭୁ, ଆଉ ପ୍ରଭୁ, ଏଇ ଦିନମାନଙ୍କରେ ତୁମେ ଆମମାନଙ୍କୁ ପ୍ରସ୍ତୁତ କର ତୁମର ବାକ୍ୟ ଦ୍ୱାରା, ତୁମର ଆତ୍ମାଙ୍କ ଦ୍ୱାରା ଆଉ ତୁମର ପ୍ରଭୁ ଲୋକମାନଙ୍କର ସହଭାଗିତା ଦ୍ୱାରା ଆମମାନଙ୍କୁ ତୁମେ ସଜାଡ଼ି ଦିଅ। ପ୍ରଭୁ, ଆମମାନଙ୍କୁ ଶକ୍ତିଯୁକ୍ତ କର। ତୁମର ଆଗମନ ଯେ ସନ୍ନିକଟ, ଆଉ ଏଥିପାଇଁ ଆପଣା ଆପଣାକୁ ସବୁବେଳେ ଜାଗ୍ରତ ଓ ପ୍ରସ୍ତୁତ ରଖିବା ପାଇଁ ସାହାଯ୍ୟ କର। ଆମମାନଙ୍କର ଏଇ ପ୍ରାର୍ଥନା ନିବେଦନ ସବୁ ଶୁଣିଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ବିଶେଷ କରି ଏହି ସମୟରେ ଆମମାନେ ସେଇ ପ୍ରିୟ ପୁଅ ଝିଅମାନଙ୍କ ପାଇଁ, ସେଇ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ ଗତ ସପ୍ତାହରେ କିମ୍ବା ଏହି ସପ୍ତାହରେ ପ୍ରଭୁ ନିଜ ନିଜର ଜନ୍ମଦିନକୁ ପାଳନ କରିଅଛନ୍ତି କିମ୍ବା କରିବାକୁ ଯାଉଅଛନ୍ତି। ସେଇ ସବୁ ପ୍ରିୟ ପିଲାମାନଙ୍କୁ, ସେଇ ସବୁ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ସ୍ୱର୍ଗରୁ ଆଶୀର୍ବାଦ କର। ସେମାନଙ୍କର ନୂତନ ବର୍ଷରେ ସେମାନଙ୍କର ଦିନ ପ୍ରତିଦିନର ଚଲାପଥରେ ସଙ୍ଗୀ ପରମେଶ୍ୱର ହୁଅ। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ଦୟାକରି ସ୍ପର୍ଶ କରି ସେମାନଙ୍କୁ ସୁସ୍ଥତା ଦିଅ। ଏହି ଦିନମାନଙ୍କରେ ଯେଉଁ ପରିବାରମାନଙ୍କରେ ନିଜର ପ୍ରିୟଜନଙ୍କୁ ହରେଇଛନ୍ତି, ପ୍ରଭୁ ତୁମେ ସେ ପରିବାର ଗୁଡ଼ିକୁ ତୁମର ଶାନ୍ତି ସାନ୍ତ୍ୱନା ଦେଇ ଧରି ରଖ। ସବୁ ଗୌରବ ତୁମର ହଉ। ଆଉ ଥରେ ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ତୁମ ଚରଣ ତଳେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଏଇ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଥିବାରୁ ପୁଣି ଥରେ Church of Christ Union Church Bhubaneswar ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।